ମିଳିମିଶି ବାଣ୍ଟି କୁଣ୍ଟି ଖାଉଛନ୍ତି ଚାଉଳ। ବେଲପଡା ବ୍ଲକରେ ପିଡିଏସ ଚାଉଳ ହେଉଛି ବାଟମାରଣା। କାହାର 10 କେଜି ତ କାହାର 5 କେଜି ଚାଉଳ ପଶୁଛି ଅଧିକାରୀଙ୍କ ପେଟରେ। ଯୋଗାଣ ସହାୟକ କହୁଛନ୍ତି ମୂଷା ଖାଇଦେଉଛି ଚାଉଳ। ରାଜ୍ୟ ସରକାରଙ୍କର ଇଏ କେଉଁ ପ୍ରକାର ଯୋଜନା? 20 କେଜି ଚାଉଳରୁ 5 କେଜି ଚାଉଳ ଗାୟବ। ଗରିବ ହିତାଧିକାରୀଙ୍କ ଚାଉଳ ଖାଇକି କ'ଣ ତୁମେ ହଜମ କରିପାରିବ? ତେବେ କଥାଟା ହେଉଛି, ସରକାର ଗୋଟିଏ ପରିବାରର 4 ଜଣଙ୍କୁ 20 କେଜି ଚାଉଳ ଦେବା କଥା, ହେଲେ ସେଥିରୁ 5 କେଜି ଚାଉଳ କାଟି ତା ବଦଳରେ ମାଗଣାରେ ମିଳୁଥିବା 5 କେଜି ମାଣ୍ଡିଆ ଦେଉଛନ୍ତି। ତେବେ କଟାଯାଇଥିବା 5 କେଜି ଚାଉଳ ଯାଉଛି କୁଆଡ଼େ? ସେପଟେ ମୂଷା ଏପରି କରୁଥିବାରୁ ମାଣ୍ଡିଆ ଦିଆଯାଉଛି ବୋଲି ଯୋଗାଣ ସହାୟକ ହାସ୍ୟାସ୍ପଦ କଥା କହିଛନ୍ତି। ବେଲପଡ଼ା ବ୍ଲକ ସରମୁହାନ ପଞ୍ଚାୟତ ଅନ୍ତର୍ଗତ ଭାଲୁଖାଇ ଗ୍ରାମରୁ ଆସିଛି କିଛି ଏଭଳି ଅଭିଯୋଗ। ଭାଲୁଖାଇ ଗାଁରେ 250ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଗାଁର ହିତାଧିକାରୀମାନେ ପଞ୍ଚାୟତରୁ ଚାଉଳ ଆଣିଗଲେ 5 କେଜି କାଟି ମାଣ୍ଡିଆ ଦିଆଯାଉଛି। ସରକାର ମାଗଣାରେ ମାଣ୍ଡିଆ ଦେଉଥିବା କଥା ଲୋକେ ଜାଣିପାରୁନାହାନ୍ତି। ତାହାର ସୁଯୋଗ ନେଇ ଯୋଗାଣ ସହାୟକ 5 କେଜି ଚାଉଳ ବାଟମାରଣା କରୁଛନ୍ତି।
ଚାଉଳ ଯେନ୍ ପଞ୍ଚାୟତରେ ଦଉଛନ୍, 5-5 କିଲୋଟା ବିକି ଖାଇ ଦେଇଛନ୍ ଆମର୍ ସେଲ୍ସମ୍ୟାନ୍ ଆଉ ସରପଞ୍ଚ ମିଶିକରି ଯେନ୍ ମାନେ। ଆରୁ ଆମେ ବିଡ଼ିଓ ଠାନ୍କେ ଯାଇଥିନୁ। ବିଡ଼ିଓ ଆଜ୍ଞା ଠାନେ ଫୋନ୍ରେ କଥା ହେଲା ପରେ ସେଲ୍ସମ୍ୟାନ୍ କହିଲା ଯେ ମୂଷା ଖାଇ ଦେଇଛେ ବୋଲିକରି। ଆରୁ କିଛି କଥା ନାଇଁ ଶୁଣଲାକେ ସବ୍ କଲେକ୍ଟର ଅଫିସ୍ ବି ଯାଇଥିନୁ, ସେନୁ ବି କିଛି ନାଇଁ।
4 ବଜେ ସବ୍ କଲେକ୍ଟର ନିକେ ଗନୁ। ସବ୍ କଲେକ୍ଟର ଆଜ୍ଞା ବୋଲେ ଲିଖିତ ଅଭିଯୋଗ କନୁ, ବିଡ଼ିଓକେ ବି ଲିଖିତ ଅଭିଯୋଗ କନୁ। ଆଜି ପର୍ଯ୍ୟନ୍ତ ବି ସବ୍ କଲେକ୍ଟର ତାର କିଛି ଗାଁକେ କିଏ ତାର ଇନକ୍ୱାରି ଲାଗି ଆଇବାର୍ ନି, କିଛି ନି, କିଛି ନି।
ଚାଉଳ ଆଜ୍ଞା, ଚାଉଳ ଇଥରେ ଯେନ୍ ଦେଲା 28 ତାରିଖ ଚାଉଳ ଆଣବାର୍ ଲାଗି ଯାଇଥିନୁ। ସେ ସାଙ୍ଗେ ମାଡ଼ିଆ ବି ଫ୍ରି ଦେଇଛେ ସରକାର ଆଜ୍ଞା। ଯେତେବେଲେ ସରକାର ଫ୍ରି ଦେଇଛେ, ସେ 5 କିଲୋ ସାଙ୍ଗେ ମିଶେଇ କରି କାଟି ଦେଇ କରିକିନି ଚାଉଳକେ କାଟି ଦେଇଛେ ଆର୍ ମାଡ଼ିଆକେ ମିଶେଇ କରି ଦେଇଛେ ଆଜ୍ଞା। ଜାଣିଲ କିନି, ଯେତେ ଲୋକଟା 5 କେଜି କାଟିଛେ, ମୋରଟା ହେଲେ 10 କେଜି କାଟିଛେ। ଆର୍ କେତେ ଲୋକଟା ବି ଏନ୍ତା ଥିବା କହି ନି ପାରେ ଆଜ୍ଞା।
କଟା ଯାଉଥିବା 5 କେଜି ଚାଉଳ ଯାଉଛି କୁଆଡ଼େ? ସେପଟେ ମୂଷା କାଟୁଥିବା କହି ମାଣ୍ଡିଆ ଦେଉଥିବା ଯୋଗାଣ ସହାୟକ କହୁଛନ୍ତି। ଏନେଇ ଭାଲୁଖାଇ ଗ୍ରାମବାସୀମାନେ ବେଲପଡ଼ା ବିଡିଓଙ୍କୁ ଭେଟି ସମସ୍ୟା ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଗ୍ରାମବାସୀ ପାଟଣାଗଡ଼ ଆସି ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ପଞ୍ଚାୟତ ଅଫିସକୁ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ପାଟଣାଗଡ଼ ଉପଜିଲ୍ଲାପାଳ ଅମିତ କୁମାର ନାୟକ କ'ଣ କହୁଛନ୍ତି ଶୁଣନ୍ତୁ।
ମାଣ୍ଡିଆ ଗୋଟେ ପଡ଼ିଆ, ମାଣ୍ଡିଆ ଗୋଟେ ମହା ମସଲା ବସ୍ତା ମାରଲା। ଆପଣ ଯେହେତୁ ହେଇଛନ୍, ଚାଲୁ ଦେଖୁନ୍ ବସ୍ତା କେତେ କେତେ ବସ୍ତା କେତେ କାଟିଦେଲାନ ଆର୍ ମଡ଼ିଆକେ ତାମାନେ କିଛି କିଚା ହେଇଯାଉଛେ। ସେଥିଲାଗି ମୁଇଁ ସେ ସାଇଁ ଦେଇଛେଁ, ଏଇ ଜାଗାରେ କେହିନି ପଞ୍ଚାୟତ ଗଲେ ମାଣ୍ଡିଆ ନେଇ ଦେବାର୍ ତଲେ।
ଆମର ବେଲପଡ଼ା ବ୍ଲକରେ ସେ ଗାଁ ସରମୁହାଣ ଗ୍ରାମ ପଞ୍ଚାୟତର ବହୁତ କିଛି ଲୋକ ଆସିଥିଲେ। ସେମାନେ କହୁଛନ୍ତି କି ତାଙ୍କର ଯେଉଁ ଯୋଗାଣ ସହାୟକ ଅଛନ୍ତି, ଇଓ ଅଛନ୍ତି, ସରକାରୀ ନିର୍ଦ୍ଧାରିତ ଯେତିକି ଚାଉଳ ଦେବା କଥା ତାଠାରୁ ବହୁତ କମ୍ ଦେଉଛନ୍ତି ବୋଲି। ପାଇଲା ପରେ ମୁଁ ଆମର ACSO ଯିଏ ଅଛନ୍ତି ତାଙ୍କୁ ପର୍ସନାଲି ଇନକ୍ୱାରି ପାଇଁ ଦେଇଛୁ। ଯଦି ଏଥିରେ କିଛି ବାହାରେ ତାହେଲେ ଆମେ କଲେକ୍ଟର ସାର୍ଙ୍କୁ କହିବୁ କି ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ଗଭର୍ଣ୍ଣମେଣ୍ଟ ଆଜ୍ ପର୍ ରୁଲ୍।
ଯୋଗାଣ ସହାୟକଙ୍କ ପ୍ରତି ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତେବେ ତାହା ଦେଖିବାକୁ ବାକି ରହିଲା। ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।